ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ହାତ ଯୋଡ଼ିକି ଗାୟତ୍ରୀଙ୍କ ସାମ୍ନାରେ କ୍ଷମା ମାଗି କାନ୍ଦୁଛନ୍ତି, ଦେଖିଛନ୍ତି ବୈଶାଖୀ ସେତିକିବେଳେ ଆସୁଛନ୍ତି। ତ ଅନୁ କିଛି କହିବା ପୂର୍ବରୁ ଗାୟତ୍ରୀ କହିଛନ୍ତି ଅନୁ। ତ ଅନୁ କହିଛନ୍ତି, ମା ମୁଁ ଆସୁଛି ଟିକେ ଗେଲୁ ପାଖରୁ, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ବୈଶାଖୀ ବସିକି କହୁଛନ୍ତି, ଅପା ଆପଣ କ'ଣ ଏଇ ଝିଅକୁ କ୍ଷମା କରିଦେଲେ? ତ ଏପଟେ ମୋନା ଯେମିତି ଆସୁଛନ୍ତି, ମୋନାଙ୍କ ପାଖକୁ ଫୋନ୍ ଆସିଛି। ମୋନା ଏପଟ ସେପଟ ଯେମିତି ଦେଖିଛନ୍ତି କେହି ନାହାନ୍ତି, ସେ ଫୋନ୍ ଉଠେଇଛନ୍ତି ଆଉ କେଡ଼ିଙ୍କର ଫୋନ୍ ଅଛି। କେଡ଼ି କହୁଛନ୍ତି, ମୋନା ମ୍ୟାଡ଼ାମ୍, ମୋର ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଆଉ ଅନୁ ବିଷୟରେ। ନା କୁହ। କେଡ଼ି କହୁଛନ୍ତି, ମୋ ପାଖରେ ଗୋଟେ ପ୍ଲାନ୍ ଅଛି ସେ ରାଜବାବୁଙ୍କ ଠାରୁ ଅନୁଙ୍କୁ ଦୂରକୁ ପଠାଇବା ଲାଗି ସବୁଦିନ ଲାଗି। ତ ମୋନା କହୁଛନ୍ତି, ତୁମ ପ୍ଲାନ୍ ତୁମ ପାଖରେ ରଖ, ସବୁବେଳେ ତୁମ ପ୍ଲାନ୍ରେ ଦେଖ ଦୂରକୁ କ'ଣ ଯିବେ ରାଜ ଠାରୁ ଅନୁ, ହେଲେ ସେ ତ ନିକଟତର ହେଉଛନ୍ତି ଅଧିକ। ତ ଏହାପରେ ଅନୁ କହୁଛନ୍ତି, ମୋ ବିଷୟରେ ପ୍ଲାନ୍ ଚାଲିଛି? ତ ମୋନା ତାଙ୍କୁ ଦେଖିକି ଫୋନ୍କୁ ଇଏ କରି ପୁରା ହଡ଼ବଡ଼ ହେଇଯାଇଛନ୍ତି। ତାପରେ ଅନୁ କହୁଛନ୍ତି, ହଁ କର, କ'ଣ ପ୍ଲାନ୍ କରୁଛ? ତ ଅନୁ ଯେମିତି ଏମିତି କହିଛନ୍ତି, ମୋନା କେଡ଼ିଙ୍କୁ ଫୋନ୍ରେ କହୁଛନ୍ତି କି ଟିକେ ପରେ ମୁଁ କଥା ହେଉଛି। ତ ଏହାପରେ ଅନୁ କହୁଛନ୍ତି, କାହିଁକି ଟିକେ ପରେ କଥା ହେବ? ମୋ ସାମ୍ନାରେ ମୋ ବିଷୟରେ ପ୍ଲାନ୍ କରିବାକୁ କ'ଣ ଖରାପ ଲାଗୁଛି? ନା ତମେ କ'ଣ କହିଯାଉଛ? ମୋନା କହୁଛନ୍ତି, ନା ମୁଁ ତ ଠିକ୍ କଥା କହୁଛି ମୋନା ମ୍ୟାଡ଼ାମ୍, ମୁଁ ଭୁଲ କ'ଣ କହୁଛି? ନା ତମେ କ'ଣ ମୋ ଉପରେ ନଜର ରଖୁଛ? ତ ଅନୁ କହୁଛନ୍ତି, ମୁଁ ଏତେ ଛୋଟ ପ୍ରକୃତିର ଝିଅ ନୁହେଁ ଯେ ମୁଁ ତମ ପରି ତମ ହିସାବରେ ସମସ୍ତଙ୍କ ଉପରେ ନଜର ରଖିବି। ତ ମୁଁ କ'ଣ ଯାହା ଶୁଣିଲି, ନିଜ ମୋ ନାଁ ଧରିକି ମୋ ସାମ୍ନାରେ ମୋ ବିଷୟରେ ପ୍ଲାନ୍ କରୁଛ, ତ ମୋର ଏଥିରେ ଭୁଲ କ'ଣ? ତ ଏହାପରେ ମୁଁ ମୋନା କହୁଛନ୍ତି, କାହିଁକି ତମ ନାଁଟା କ'ଣ ଏମିତି, ତମ ନାଁଟା ନେବା ଲାଗି ହିଁ ମୋତେ ଅନୁମତି ନେବାକୁ ହେବ? ତ ଅନୁ କହିଛି, ନାଇଁ ଅନୁମତି ନୁହେଁ, କିନ୍ତୁ ମୁଁ ଜାଣିଯାଇଛି ଆପଣ ମୋ ପଛରେ କ'ଣ ସବୁ ପ୍ଲାନ୍ କରିଛନ୍ତି। ଆଉ ନା କ'ଣ କ'ଣ କରିଛି ମୁଁ? ନା ଶୁଣିବେ, ଆପଣ ମୋତେ ହିଁ ଷ୍ଟୋର୍ ରୁମ୍ରେ ବନ୍ଦ କରିକି ରଖିଥିଲେ ଆଉ ହସ୍ପିଟାଲରେ ସେଦିନ ତକିଆ ପକାଇକି ମାରିଦେବାକୁ ବି ଚେଷ୍ଟା କରିଥିଲେ, ତ ମୁଁ ସବୁ କଥା ଜାଣିଛି। ଏହାପରେ ମୋନା କହିଛନ୍ତି, ଆଚ୍ଛା ହେଲେ ତୁମେ କ'ଣ କରିବ ଏବେ କୁହ ମୋତେ? ତ ଅନୁ କହୁଛନ୍ତି, ମୁଁ ସେତେବେଳେ କିଛି ବୁଝିପାରୁନଥିଲି, କିନ୍ତୁ ଏବେ ମୁଁ ପୁରା ଜାଣି ହିଁ ସାରିଲିଣି ଆପଣ ଏତେ ଛୋଟ ପ୍ରକୃତିର କି ଜାଣିପାରୁଛନ୍ତି। ତ ଏବେ ମୁଁ ଯଦି ପୋଲିସକୁ କହିଦେବି ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେବ ମିସ୍ ମୋନା? ତ ଏହାପରେ ମୋନା କହୁଛନ୍ତି, କ'ଣ କହିଲ ତମେ? ତମେ ମୋ ନାଁ ଧରିବ? ହଁ ନା କ'ଣ ହେଲା ସେଠୁ? ତମ ନାଁରେ କ'ଣ ଅଲଗା କିଛି ଅଛି କି ମହତ୍ତ୍ୱ? ଆଉ ତମେ ମୋ ନାଁ ଧରିବ ଆଉ ମୁଁ ଯଦି ତମ ନାଁ ଧରିବି ତାହେଲେ କ୍ଷତି? ତ ଏହାପରେ ମୋନା କହୁଛନ୍ତି, ଆଚ୍ଛା ତମେ ମୋ ସହିତ ନିଜକୁ ତୁଳନା କରୁଛ, କହିକି ସେ ଜୋର ଜୋରରେ ହସିବାକୁ ଲାଗିଛନ୍ତି। ତ ଏହାପରେ ଅନୁ କହିଛନ୍ତି, ଗୋଟେ କଥା ମନେ ରଖନ୍ତୁ ମୋନା ମ୍ୟାଡ଼ାମ୍, ଆପଣ ଯଦି ମୋର ଆଉ ଗେଲୁର କିଛି କ୍ଷତି କରିବାକୁ ଏଥର ଚେଷ୍ଟା କରନ୍ତି ନା, ତାହେଲେ ମୋଠୁ ଖରାପ କେହି ବି ହେବେନି, କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ଏହାପରେ ସିଏ କହୁଛନ୍ତି, ମୁଁ କ'ଣ କରିବି ଦେଖିବ, କହିକି ସେ କ'ଣ କରିଛନ୍ତି, ତାଙ୍କୁ ସେମିତି ଚାପଡ଼ା ମାରିବାକୁ ଯାଉଛନ୍ତି, ଅନୁ ତାଙ୍କ ହାତ ମୋଡ଼ି ଦେଇଛନ୍ତି ଆଉ ପକେଇକି ସେଠି ଯାଉଛନ୍ତି। ତ ଏହାପରେ ମୋନା କହୁଛନ୍ତି, ଅନୁ ତମେ ତ ଏଥର ଦେଖିବ ମୁଁ ତମର କ'ଣ ଅବସ୍ଥା କରିବି। ତ ଅନୁ କହୁଛନ୍ତି, ମୋନା ମ୍ୟାଡ଼ାମ୍ ଆପଣ ତ କେବଳ ମୋର ଶାନ୍ତ ସ୍ୱରୂପକୁ ଦେଖିଛନ୍ତି, ଶାନ୍ତ ସ୍ୱଭାବକୁ, ଏଥର ଆପଣ ବି ଦେଖିବେ, ଆପଣ ମୋ ସହିତ ଲାଗିଲେ ମୁଁ ଆପଣଙ୍କର କ'ଣ କରିବି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ ବୈଶାଖୀ କହୁଛନ୍ତି, କ'ଣ ଅପା ଆପଣ କ'ଣ ସେ ଝିଅ କ୍ଷମା କରିଦେଲେ? ତ ଗାୟତ୍ରୀ କହୁଛନ୍ତି ନାଇଁ। ତ ବୈଶାଖୀ କହୁଛନ୍ତି, ହେଲେ ମୁଁ ତ ବୁଝିପାରୁନି ସେ ଅନୁ ଏତେ ଚାଲାକ କ'ଣ ସବୁ ଆପଣଙ୍କୁ କହିଯାଉଥିଲା? ନା ସେ ତ କିଛି ଭୁଲ କହୁନଥିଲା। ନା ଆପଣ କ'ଣ ଜାଣିଛନ୍ତି ରାଜ ଆଉ ତାଙ୍କର ବାହାଘର ହେଇଛି ବୋଲିକି? ନା ରାଜ ତ ଏକଥା ସେ ମୋତେ ନିଜେ କହୁଥିଲା। ତ ଏହାପରେ ବୈଶାଖୀ କହୁଛନ୍ତି, ଆରେ ମନେ ମନେ ଇଏ ତ ପୁରା ପୁଅ ମୁହଁରେ ପଡ଼ି ସାରିଲେଣି, ଯଦି ସେ ଯଦି ମନ ବଦଳେଇ ଦିଅନ୍ତି, ନାଇଁ ନାଇଁ ମୋତେ କିଛି କରିବାକୁ ହେବ। ସେ କହୁଛନ୍ତି, ଅପା ଆପଣ ସେ ଅନୁକୁ ଜାଣିନାହାନ୍ତି, ବହୁତ ଚାଲାକ ଝିଅ, ଦେଖିଲେନି ସେ ସକାଳେ ଆର୍ୟନକୁ ନିଜେ ଦାୟିତ୍ୱ ନ ନେଇକି ଆମ ସମସ୍ତଙ୍କ ମୁଣ୍ଡରେ କେମିତି ଅଠା ବୋଳି ଦେଉଥିଲା। ଘର ଲୋକ କିଏ କାହିଁକି ଏମିତି କରିବ? ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ଆର୍ୟନକୁ, ସେ ରାଜ ସାମ୍ନାରେ ଭଲ ହେବା ପାଇଁ ଏମିତି କେବଳ କରୁଥିଲା, ଆପଣ ଜାଣିପାରିଲେନି। ଆଉ ମୋତେ ତ ଲାଗୁଛି ଆପଣ ଖରାପ ଭାବିବେନି, ରାଜକୁ ଆପଣଙ୍କ ନାଁରେ ବୋଧେ କିଛି ସେ ଭଡ଼କଉଛି। ତ ଗାୟତ୍ରୀ ମନେ ମନେ କହୁଛନ୍ତି, ନାଇଁ ନାଇଁ ଅନୁ ସେମିତିକା ଝିଅ ନୁହେଁ, ମୋ ବିରୁଦ୍ଧରେ ସେ କେବେ ରାଜ କହିବନି। ତ ବୈଶାଖୀ ସେଠାରୁ ଯିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।